ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ ସିକ୍ସ ସେମିଷ୍ଟାରର 13ତମ ପତ୍ରର ବା ତ୍ରୟୋଦଶ ପତ୍ରର ଗୋଟିଏ ପ୍ରବନ୍ଧ, ଯାହାକି ହେଉଛି ଭାଷା ଓ ଜାତୀୟତା, ଲେଖିଛନ୍ତି ଗୋପବନ୍ଧୁ ଦାସ। ସେଇ ଭାଷା ଓ ଜାତୀୟତା ସିକ୍ସ ସେମିଷ୍ଟାରର ତ ଆମେ ଆଲୋଚନା କରିବା ତାର ଲଙ୍ଗ କୋଶ୍ଚିନ୍ ଆଜି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। +3 ସମସ୍ତ କ୍ଲାସ୍ କରାଯାଉଛି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମେ ଆମେ ଦେଖିବା ଯେ ତାର କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ହେଉଛି, ଭାଷା ଓ ଜାତୀୟତା ପ୍ରବନ୍ଧ ଭିତ୍ତିରେ ଗୋପବନ୍ଧୁଙ୍କ ଦେଶପ୍ରେମର ସ୍ୱରୂପ ଆକଳନ କର। କିମ୍ବା ହୋଇପାରେ ଯେ ପରାଧୀନ ଭାରତବର୍ଷକୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରାଇବାର ମାର୍ଗ ପ୍ରଦର୍ଶନରେ ପଠିତ ପ୍ରବନ୍ଧ କେତେ ଦୂର ସମର୍ଥ। ଅର୍ଥାତ୍ ପରାଧୀନ ଭାରତବର୍ଷକୁ, ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସେତେବେଳେ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରାଇବା ପାଇଁ ଏଇ ଯେଉଁ ପ୍ରବନ୍ଧଟି, ଉକ୍ତ ପ୍ରବନ୍ଧଟି କେତେ ଦୂର ସମର୍ଥ, ଆଲୋଚନା କର। ବା ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତ ନିହାତି ଭାବେ ସମସ୍ତେ ଦେଖନ୍ତୁ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତ ଫାର୍ଷ୍ଟ ପାରାଗ୍ରାଫ ଦେଇଛି ଯେ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶସେବକ ଥିଲେ। ପରାଧୀନତାର ନିଗଡ଼ ବନ୍ଧନରୁ ଦେଶ ଜାତିକୁ ମୁକ୍ତି କରିବା ପାଇଁ ବା ମୁକ୍ତ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ସ୍ୱପ୍ନ ଥିଲେ। ସେ ଜଣେ ଏମିତି ବିନ୍ଧାଣୀ ଥିଲେ, ଦେଶସେବକ ଥିଲେ, ଯିଏକି ସବୁ ମୁହୂର୍ତ୍ତରେ ସ୍ୱପ୍ନ ଦେଖୁଥିଲେ ଆମ ଦେଶକୁ କେମିତି ମୁକ୍ତ କରିବେ। ଭାରତୀୟ ଜାତୀୟ କଂଗ୍ରେସର ସକ୍ରିୟ ସଭ୍ୟ ଭାବରେ ସେ ଭାରତ ସକଳ ପ୍ରଦେଶର ଜନନାୟକଙ୍କ ସହ ସମ୍ପର୍କିତ ଥିଲେ। ଜଣେ ଓଡ଼ିଆ ଭାବେ ସେ ପ୍ରଥମେ ଦେଶ ଗଠନ ଓ ଜାତୀୟତା ସୃଷ୍ଟି ପାଇଁ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତ ପ୍ରଥମେ ଜାତୀୟ ଏକତା ବା ଜାତୀୟତା ଆଣିବା ପାଇଁ ସେ କାହାକୁ ଗୁରୁତ୍ୱ ପ୍ରଦାନ ଦେଇଥିଲେ? ପ୍ରଥମେ ସେ ଭାଷା ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ଭାରତୀୟ ନେତାମାନଙ୍କ ମସ୍ତିଷ୍କକୁ ଛୁଇଁଥିଲା ଏବଂ ପରବର୍ତ୍ତୀ କାଳରେ ବ୍ୟାପକ ବିଚାର ବିମର୍ଶ ପରେ ଜାତୀୟ ଭାଷାର ସ୍ୱରୂପ ଆକଳିତ ହୋଇଥିଲା। କାରଣ ଆମର ଯେହେତୁ ଦେଶ ଅଲଗା ଅଲଗା, ରାଜ୍ୟ ଅଲଗା ଅଲଗା ଭାଷା, ତ ତେଣୁ ଭାଷାଗତ ପାର୍ଥକ୍ୟ ଦୃଷ୍ଟିରୁ ଆମେ ଆମର ଏକତା ନଥିଲା। ତେଣୁ ଗୋଟିଏ ଭାଷା କରିବା ପାଇଁ ବା ଗୋଟିଏ ଭାଷା ହେଲେ ସମସ୍ତେ ପରସ୍ପରଙ୍କ ଭାବ ମିଳନ ହୋଇପାରିବ କି ତାଙ୍କର ଯେଉଁ କଲଚର୍ ଅଛି, ଯାହାକି ଆମର ଚାଲିଚଳଣି ସବୁକିଛି କ'ଣ ହେଇପାରିବ ନା ଆଦାନ ପ୍ରଦାନ ହୋଇପାରିବ। ତେଣୁ ଭାଷାକୁ ପ୍ରଥମେ ଭାଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। କିଏ? ଆମର ଗୋପବନ୍ଧୁ ଦାସ। ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ନା ଇଂରେଜମାନଙ୍କ ଦ୍ୱାରା ଶାସିତ ଏକ ପ୍ରକାର ବିଡ଼ମ୍ବିତ ଜୀବନ ବଞ୍ଚୁଥିବା ଭାରତୀୟମାନେ ଜାତୀୟତା ପାଇଁ ଅତ୍ୟନ୍ତ ଚିନ୍ତିତ ଥିଲେ। କାହିଁକିନା ଗୋଟିଏ ବିରାଟ ଭୂଖଣ୍ଡର ଲୋକଙ୍କୁ ଏକ ଜାତୀୟ ଭାବର ଉଦ୍ବୁଦ୍ଧ ତଥା ଅନୁପ୍ରାଣିତ କରାଇବା ପାଇଁ ବୁଦ୍ଧିଜୀବୀ ତଥା ନେତୃସ୍ଥାନୀୟ ବ୍ୟକ୍ତିମାନେ ବିଭିନ୍ନ ସଭା ସମିତି, ସମ୍ବାଦପତ୍ର ମାଧ୍ୟମରେ ଆଲୋଚନା କରୁଥାନ୍ତି। ତ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରିବା ଆରମ୍ଭ କଲେ, ସମସ୍ତେ ଅନ୍ୟାୟ ଅତ୍ୟାଚାର ସହିବାକୁ ଆରମ୍ଭ କଲେ, ସେତେବେଳେ ସେ ଚାହୁଁଥିଲେ ଏକଜୁଟ ହେବା ପାଇଁ। କିନ୍ତୁ ସେଇ ଏକଜୁଟ ସମସ୍ତଙ୍କୁ ଏକାଠି କରିବା ପାଇଁ ବିଭିନ୍ନ ପ୍ରକାର ସଭା ସମିତି, ସମ୍ବାଦପତ୍ର ମାଧ୍ୟମରେ ଆଲୋଚନା ସବୁ ଚାଲିଲା। ଏପରିକି କାବ୍ୟ, ନାଟକ ଓ ଉପନ୍ୟାସ ଇତ୍ୟାଦି ସାହିତ୍ୟ କୃତି ଗୁଡ଼ିକରେ ରୂପକ ଛଳରେ ସୂଚନା ମଧ୍ୟ ଦିଆଯାଉଥାଏ। ସେତେବେଳେ ଆଉ ଓପନଲି ତ ଏମିତି ଇଂରେଜମାନଙ୍କ ଆଖି ଆଗରେ ରହି ଏକାଠି ହେବାର ତ ଆଉ କିଛି ପ୍ରଶ୍ନ ଉଠୁନଥିଲା, କାରଣ ସେମାନେ ଜାଣିଲେ କ'ଣ କରୁଥିଲେ? ଜେଲରେ ପଠାଉଥିଲେ କି ମାରୁଥିଲେ। ତେଣୁ ଇଂରେଜମାନଙ୍କୁ ଲୁଚେଇ ବା ଛଳରେ କେଉଁଥିରେ ନାଟକ, କାବ୍ୟ, ଉପନ୍ୟାସରେ ଆଦି ଏକାଠି ହେବା ପାଇଁ ସୂଚନା ଦିଆଯାଉଥିଲା। ଜାତୀୟତାର ସୃଷ୍ଟିର ସୂତ୍ର ଖୋଜା ଚାଲିଥାଏ ଚାରିଆଡ଼େ। କେହି କେହି ଏ ଜାତୀୟତା ପ୍ରତିଷ୍ଠା ଏକାବେଳକେ ଅସମ୍ଭବ ବିଚାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି। ଆଉ ଅଲଗା କେହି କେହି ଲୋକ ଏତେ ଚେଷ୍ଟା କରି କରି ସେସବୁ ସେ ଭାଙ୍ଗି ପଡ଼ିଲେ ଯେ ଆମର ଜାତୀୟତା ନାହିଁ, ଆମର ଏକତା ଆସିବ ନାହିଁ, ଏମିତି ମଧ୍ୟ କେହି କେହି ବିଚାର କଲେ। କେହି ଅତୀତ ଭିତରୁ ପ୍ରେରଣା ସଂଗ୍ରହ କରୁଥାନ୍ତି ତ କେହି ଭବିଷ୍ୟତ ପ୍ରତି ଆସ୍ଥା ସ୍ଥାପନ କରୁଥାନ୍ତି। ଅନେକ ମତ ଓ ସେଥିରୁ ନିଷ୍କର୍ଷ କାଢ଼ିବା ଅତି କଷ୍ଟକର ବ୍ୟାପାର। କିଏ ଭାବୁଥାନ୍ତି ଆମ ଅତୀତରେ କ'ଣ ହେଇଥିଲା, କିଏ ଭାବୁଛନ୍ତି ଆମ ଭବିଷ୍ୟତରେ କ'ଣ ହେବ। ଏଇଭଳି କଷ୍ଟକର ବ୍ୟାପାର, କିଏ କ'ଣ ଭାବୁଛି। ଦଳେ ଆଧୁନିକତାକାମୀ ମଣିଷ ପାଶ୍ଚାତ୍ୟ ଚିନ୍ତା ଚେତନାରୁ ଏହି ଭାବ ପାଇବା ପାଇଁ ଆଶା କରିଛନ୍ତି। ଭାରତୀୟ ପ୍ରାଚୀନ ସଭ୍ୟତାର ମୌଳିକ ଦିଗଗୁଡ଼ିକୁ ପର୍ଯ୍ୟାଲୋଚନା କରି କେହି କେହି ତା ଭିତରୁ ପ୍ରେରଣା ପାଇବାକୁ ଆଶା କରିଛନ୍ତି। ତେଣୁ ଏକ ଜଟିଳ ସାମାଜିକ ସ୍ଥିତାବସ୍ଥା ଜାତୀୟ ସଙ୍କଟରୁ ସ୍ପଷ୍ଟ କରୁଥାଏ। କ'ଣ ନା ଏଇ ସଙ୍କଟ ହେଉଛି କ'ଣ ନା କିଭଳି ଭାବେ ଆମେ ଭାରତକୁ ଜାତୀୟ ଏକତାରେ ବାନ୍ଧି ରଖିପାରିବା, ସେଥିପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି। କିଏ ଅତୀତକୁ ଦେଖୁଛନ୍ତି, କିଏ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଏଇଭଳି କଷ୍ଟକର ବ୍ୟାପାର ଚାଲିଥାଏ ସେତେବେଳେ। ପ୍ରଥମେ ଏଠି ପ୍ରାବନ୍ଧିକ ଆମର ସମସ୍ୟା ଦର୍ଶାଇଛନ୍ତି, ତାପରେ ତାର ସଲ୍ୟୁସନ୍ ବା ତାର ଉପାୟ, କେମିତି ତାରୁ ବାହାରିବା ପାଇଁ ସମସ୍ୟାର ଉପାୟ ମଧ୍ୟ ପରବର୍ତ୍ତୀ ସମୟରେ ଦର୍ଶାଇଛନ୍ତି। କ'ଣ?
ପ୍ରାବନ୍ଧିକ ପ୍ରଥମେ ସଙ୍କଟର କାରଣ ଖୋଜିଛନ୍ତି, ତାପରେ ନିଦାନ ପ୍ରଦାନ କରିଛନ୍ତି। ଏହି ସମ୍ପର୍କରେ ପ୍ରାବନ୍ଧିକ ଲେଖିଛନ୍ତି, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। ଆମର କେତେ ପ୍ରଦେଶ, ପ୍ରଦେଶ କହିଲେ ଆମର ଯେମିତି ସବୁ ରାଜ୍ୟ ରହିଛି ଅଲଗା ଅଲଗା, ତ ସବୁ ରାଜ୍ୟରେ ଅଲଗା ଅଲଗା ଭାଷା, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାରୁ ହିମାଳୟ ସହିତ କିଛି ସମ୍ପର୍କ ଅଛି ଭାବିବାକୁ ବେଳେ ସାହସ ପାଏନି। ସେତେବେଳେ କନ୍ୟାକୁମାରୀରୁ ଆମର କାଶ୍ମୀର ପର୍ଯ୍ୟନ୍ତ, ହିମାଳୟ ପର୍ଯ୍ୟନ୍ତ ଏମିତି କ'ଣ ସମ୍ପର୍କ ଅଛି ବୋଲି ଭାବିଲା ବେଳକୁ ଲୋକଙ୍କର ସେତିକି ସାହସ ପାଏନି ଭାବିବା ପାଇଁ। କିନ୍ତୁ ସେତେବେଳେ ସବୁ ଗଡ଼ଜାତ, ସବୁ ରାଜାମାନଙ୍କର ଶାସନ, ରାଜ୍ୟ ଅଲଗା ଥିଲା, ପ୍ରଦେଶ ଅଲଗା ଥିଲା, ଭାଷା ଅଲଗା ଥିଲା। ପୂର୍ବ ଭାରତରେ ପ୍ରତ୍ୟେକ ପ୍ରଦେଶର ବିଷୟ ସ୍ୱତନ୍ତ୍ର ଥିଲା। ଯାତାୟାତ ସେତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶରେ ପ୍ରଦେଶ, ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ଅର୍ଥାତ୍ ଏମିତିକି ଗୋଟେ ପ୍ରଦେଶରୁ ଅନ୍ୟ ପ୍ରଦେଶକୁ ବା ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ରାସ୍ତା ବି ନଥିଲା, ବଣ ଜଙ୍ଗଲ ଘେରି ରହିଥିଲା। ତ ଯେଉଁଠି ଯିବା ଆସିବା ହେଇପାରୁନି, ଯେଉଁଠି ଲୋକ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାଇପାରୁନାହାନ୍ତି, ତ ଭାଷାର ଆଦାନ ପ୍ରଦାନ, ଚାଲିଚଳନ ଆଦାନ ପ୍ରଦାନ ତ ଦୂରର କଥା। ଏଠି ସେଇଆ ହିଁ କୁହାଯାଇଛି। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ସେସବୁ ଅଲଗା ଅଲଗା ହେଇଗଲେ, ସ୍ୱତନ୍ତ୍ର ହେଇଗଲେ। ତ ଏହି ଯେ ମୂକ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଯେ ଭାବ ଏବଂ ଭାଷା, ତେଣୁ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। ଅର୍ଥାତ୍ ଯଦି ଅଲଗା ଅଲଗା ଭାଷା ହେଇଯିବ, ତାହେଲେ ମାନବମାନଙ୍କର ଏକତା ବଢ଼ିବ ନାହିଁ। ତେଣୁ ଗୋଟିଏ ଭାଷା କରିବା ପାଇଁ ସେ କ'ଣ ସ୍ଥିର କଲେ। ପ୍ରାବନ୍ଧିକ ବିଚାରଧାରା ତତ୍କାଳୀନ ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ ଉତ୍କଳୀୟ ଭାଷାରେ ତଥା ଉତ୍କଳବାସୀଙ୍କ ଏହି ପ୍ରବନ୍ଧ ରଚିତ ବୋଲି କ'ଣ ନା ସର୍ବତ ଭାବେ ଧରି ନିଆଯାଇପାରେ। ଭାଷା କେବଳ ଭାବ ବ୍ୟକ୍ତିର ମାଧ୍ୟମ। ତ ଭାଷା ହେଉଛି ଭାବବ୍ୟକ୍ତର ମାଧ୍ୟମ, ଯାହାକୁ ଆମେ ବ୍ୟକ୍ତିମାନେ କ'ଣ କରନ୍ତି, ନିଜ ଭାବକୁ ପ୍ରକାଶ କରିବା ପାଇଁ ଭାଷାକୁ ପ୍ରୟୋଗ କରିଥାନ୍ତି, ଭାଷାକୁ ବ୍ୟବହାର କରିଥାନ୍ତି। ଲେଖକଙ୍କର ପ୍ରଥମ କାବ୍ୟ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏଥିରୁ ସ୍ପଷ୍ଟ ହୁଏ ଯେ ଭାରତବର୍ଷର ଚିନ୍ତା ସମନ୍ୱୟ ଆହ୍ୱାନ। କାରଣ ସମଗ୍ର ଭାରତ ଯେତେବେଳେ ପରାଧୀନ, ସେତେବେଳେ ମୁକ୍ତି, ଏକତା, ଜାତୀୟତାର ଚିନ୍ତା ବ୍ୟତୀତ ଆଉ କିଛି ଚିନ୍ତା ମଣିଷକୁ ଘାରିପାରେ? ତ ସବୁବେଳେ ସେତେବେଳେ ସେ ସମୟରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଆମ ଦେଶ ପରାଧୀନ ଥିଲା, ତ ସମସ୍ତଙ୍କୁ କ'ଣ କେଉଁ ଚିନ୍ତା ବ୍ୟଥିତ କରୁଥିବ? ଏଇ ଚିନ୍ତା ବ୍ୟଥିତ କରୁଥିବ ଯେ ଆମେ କେମିତି ମୁକ୍ତ ହେବା, ଆମେ କେମିତି ଆମର ଏକତା ଆସିବ, ଏଇ ଚିନ୍ତା। ତ ପ୍ରତ୍ୟେକଙ୍କ ଭିତରେ ଜାତୀୟତା କିଛି କେଉଁଠି ସୁପ୍ତ ତ କେଉଁଠି ଉଜ୍ଜୀବିତ। ଏଥିପାଇଁ ଊଣା ଅଧିକ ଚିନ୍ତା ରହିଛି। ମାତ୍ର ଭାରତରେ ଯାତାୟାତ କିପରି ସମ୍ଭବ ହେବ ସମସ୍ତେ ଚିନ୍ତିତ ଥିଲେ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ମାର୍ଗର ସନ୍ଧାନ କରିପାରୁନାହାନ୍ତି। ତେଣୁ ପ୍ରାବନ୍ଧିକ ଇତିହାସ ଓ ସାହିତ୍ୟ ପର୍ଯ୍ୟାଲୋଚନା କରି ଭାରତବର୍ଷର ମୌଳିକ ଭାବଟିକୁ ବାହାର କରିଛନ୍ତି। ଯାତାୟାତ କେମିତି ହେବ, ଏକତା କେମିତି ପ୍ରତିଷ୍ଠା ହେବ, ଏଇସବୁଥିରେ ସମସ୍ତେ ଚିନ୍ତିତ ଥିଲେ। ତ ଆର୍ଯ୍ୟ ଋଷିମାନେ ଦେଶ ପ୍ରଦେଶର ଏକତ୍ୱ ଭାବ ସୃଷ୍ଟି ପାଇଁ ଭାବ ଓ ଭାଷା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନଙ୍କ ମତରେ ଭାବ ଓ ଭାଷା ଯଦି ଏକ ରହେ, ଯଦି ଆମର ଭାଷା ଏକ ରହେ, ତାହେଲେ ଜନମାନସରେ ଐକ୍ୟ ବା ଐକ୍ୟ କହିଲେ ଏକତା ପରିଲକ୍ଷିତ ହେବା ଅସମ୍ଭବ ନୁହେଁ, ତାହେଲେ ସମ୍ଭବ ହୋଇପାରେ ଯଦି ଆମର ଭାଷା ଏକ ରହିବ। ଭାଷାର ଏକତା ହିଁ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆର୍ଯ୍ୟ ଋଷିମାନେ ଭାବିଲେ ଯଦି ଭାଷାର ଏକ ହୁଏ, ଭାଷାର ଏକତା ଥାଏ, ତାହେଲେ ମାନବମାନଙ୍କ ପ୍ରାଣ ମିଳନ ସମ୍ଭବ ହୋଇପାରିବ। ଭାରତ ଭଳି ଦେଶରେ ଯଦି ଏକତା ବଜାୟ ରଖିବାକୁ ଇଚ୍ଛା କରାଯାଏ, ତାହେଲେ ସମସ୍ତ ଭାବ ଓ ଭାଷାର ଏକତା ପ୍ରତି ସତର୍କ ରହିବା ବିଧେୟ। ଭାରତ ଏତେ ବଡ଼ ଦେଶ, ଯେଥିରେ ଏତେ ଲୋକ ରହୁଛନ୍ତି, ଏତେ ଦେଶବାସୀ ରହୁଛନ୍ତି, ସେଠି କ'ଣ ହେବ ନା ଭାଷାର ଏକତା ହିଁ ତାଙ୍କୁ ବାନ୍ଧି ରଖିବା ପାଇଁ କ'ଣ ହେଇପାରିବ ନା ଏକମାତ୍ର ସୂତ୍ର ହୋଇପାରିବ। ତ ଲେଖକ ଏହି ବିଷୟକୁ ବୁଝିବାକୁ ଯାଇ ପ୍ରାଚୀନ ଘଟଣାକୁ ଉଦାହରଣ ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ସେ କେମିତି କ'ଣ କେଉଁ ଘଟଣାର ଉଦାହରଣ ଦେଇଛନ୍ତି ଦେଖିବା। ଦେଇଛନ୍ତି ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ରାଜ୍ୟରେ ପାର୍ଥକ୍ୟ ଜନ୍ମିଲା। ଅର୍ଥାତ୍ ଏଠି ଦୁଇଟି ଅଲଗା ଅଲଗା ରାଜ୍ୟରେ ପାର୍ଥକ୍ୟ, କାହାର? ମହାରାଷ୍ଟ୍ର ରାଜ୍ୟ ଆଉ ମଗଧ ରାଜ୍ୟ। ଆର୍ଯ୍ୟ ଥିଲେ ଗୋଟିଏ ଜାତି, କିନ୍ତୁ ଅଲଗା ଅଲଗା। ମହାରାଷ୍ଟ୍ରରେ ଯେଉଁ ରାଜ୍ୟମାନେ ରହୁଥିଲେ, ମଗଧରେ ଯେଉଁ ରାଜ୍ୟ ରହୁଥିଲେ, ତାଙ୍କର ଭିନ୍ନ କିଛି ପାର୍ଥକ୍ୟ ଦେଖାଗଲା। କ'ଣ? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। କ'ଣ ସ୍ୱତନ୍ତ୍ର କ'ଣ ବଢ଼ିଲା ସ୍ୱତନ୍ତ୍ର ନା ସଂସ୍କୃତ ଭାଷା, ବୈଦିକ ଭାବ ଓ ବହୁଳ ସ୍ୱତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲେ, ଆଜି ଯାଏଁ ରହିଅଛି। ଅର୍ଥାତ୍ ସ୍ୱତନ୍ତ୍ର ଥିଲେ ମଧ୍ୟ କିଏ? ମହାରାଷ୍ଟ୍ର ଆଉ ମଗଧ, କିନ୍ତୁ ତାଙ୍କର ଏକତା ଥିଲା। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଏମିତିକି ଦ୍ରାବିଡ଼ ଓ ଆର୍ଯ୍ୟ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା, ଯୁଦ୍ଧ ମଧ୍ୟ ହୋଇଥିଲା।
ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲା। ଦ୍ରାବିଡ଼ ରାଜ୍ୟ ପରବର୍ତ୍ତୀ ସମୟରେ ଲଢ଼ିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ହେଲେ? ସବୁ ମିଶିଗଲେ। ଭାରତରେ ପୂର୍ବ ପ୍ରଚଳିତ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଆଜି ଆଉ ନାହିଁ। ସେସବୁ କ୍ରମଶଃ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପ୍ରଦେଶ ପ୍ରଦେଶ ମଧ୍ୟରେ ଯାତାୟାତର ସୁବିଧା ବଢ଼ିଛି। ଆଗ ଭଳି ଆଉ ବଣ ଜଙ୍ଗଲ ନାହିଁ କି ଯିବା ଆସିବାରେ କିଛି ଅସୁବିଧା ହେବ, ସବୁ ତ ସୁବିଧା ହେଇଯାଇଛି। ଗୋଟିଏ ପ୍ରଦେଶର ଲୋକ ବିଭିନ୍ନ ପ୍ରଦେଶ ଯାଇ ବସବାସ କରୁଛନ୍ତି। ଆଜିକା ଡେଟ୍ରେ ତ ସବୁ ଲୋକମାନେ ଗୋଟେ ରାଜ୍ୟରୁ ଅଲଗା ରାଜ୍ୟକୁ ଯାଇପାରିବେ, ଗୋଟେ ଦେଶରୁ ଅଲଗା ଦେଶକୁ ମଧ୍ୟ ଯାଇପାରୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ପ୍ରଦେଶରେ ଆସି ପହଞ୍ଚିଥିଲେ ମଧ୍ୟ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ସବୁ ସଙ୍ଗରେ ଧରି ଆସୁଛନ୍ତି। ନିଜର ଭାବ, ନିଜର ରୀତିନୀତି, ନିଜର କଲଚର ସବୁ ସାଙ୍ଗରେ ହିଁ ଧରିକି ଆସୁଛନ୍ତି। ତାହାକୁ ଛାଡ଼ିବାକୁ କୌଣସି ପ୍ରକାରେ ପ୍ରସ୍ତୁତ ନୁହନ୍ତି। ଆମେ ଆମର ଯଦି ଆମେ କୌଣସି ଦେଶକୁ ଯାଉଛୁ କିମ୍ବା କୌଣସି ରାଜ୍ୟ ଯାଉଛୁ, ଯଦି ଆମେ ତାଙ୍କର କିଛି କଲଚର ଶିଖିବା, କିଛି ଭାବ ଆଦାନ ପ୍ରଦାନ କରିବା, ସେଇଟା କିଛି ଲୋକଙ୍କ ପାଖରେ ସମ୍ଭବ ହେଉନାହିଁ। ତା'ର ଅର୍ଥ ହେଉଛି ଏଇଆ। ଯେଉଁ ସ୍ଥାନରେ ଅବସ୍ଥାନ କଲେ ହେଁ ସେ ସ୍ଥାନର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଭାବୁନାହାନ୍ତି। ଅର୍ଥାତ୍ ଯେ ଦେଶେ ଯାଇ ସେ ଫଳ ଖାଇ, ଅର୍ଥାତ୍ ଆମେ ଯେଉଁ ଦେଶକୁ ଯିବା ତାଙ୍କ କଲଚରକୁ ମଧ୍ୟ କିଛି ଗ୍ରହଣ କରିବା, ତାଙ୍କର ସଭ୍ୟତା ସଂସ୍କୃତି ମଧ୍ୟ ଗ୍ରହଣ କରିବା, ଆପଣେଇବା, ସେଇଟା କିନ୍ତୁ କିଛି ଲୋକ କରନ୍ତିନି। ଏହିପରି କ୍ଷେତ୍ରରେ ପ୍ରାଦେଶିକ ଏକତା ଆସିବା ଅସମ୍ଭବ ହୋଇପଡ଼ୁଛି। ଏଇସବୁ କ୍ଷେତ୍ରରେ ଯେଉଁମାନେ ଗ୍ରହଣ କରନ୍ତିନି, ସେହିସବୁ କ୍ଷେତ୍ରରେ ଏକତା ଆସିବା ସମ୍ଭବ ନୁହେଁ, ଅସମ୍ଭବ। କେବଳ ସମ୍ପର୍କ ଗଢ଼ିବା ଦ୍ୱାରା ଜନବସତି ସିନା ବଢ଼ୁଛି, କିନ୍ତୁ ଜନମାନସ ଚିନ୍ତାଧାରା ଏକତ୍ୱ ଆସୁନାହିଁ। ଖାଲି ଘୁ ଘୁ ହୋଇ ଜନସଂଖ୍ୟା ବଢ଼ୁଛି, କିନ୍ତୁ ଜନମାନସର ଯେଉଁ ଚିନ୍ତାଧାରା ଅଛି ତାହାର ଏକତା ନାହିଁ। ଏହି ପରିପ୍ରେକ୍ଷୀରେ ଯଦି ପୂର୍ବରୁ ଅନୁସୃତ ଭାବ ଭାଷା ସମସ୍ତ ପ୍ରଦେଶରେ ଏକ ହୋଇ ପ୍ରଚଳନ ହୋଇ କରାଯାଇପାରନ୍ତା, ତାହେଲେ ଭାରତରେ ଜାତୀୟ ଭାବ ଆଉ ଅସମ୍ଭବ ହୁଅନ୍ତା ନାହିଁ। ସେତେବେଳେ ସେ ଚିନ୍ତା କରିଥିଲେ, ଯଦି ଆମେ ଭାଷାକୁ ଏକ କରିଦେବା ତାହେଲେ ସମସ୍ତେ ଏକାଠି ରହିପାରିବେ। ଜାତୀୟ ଏକତା ଭାବ ଓ ଭାଷା ଦ୍ୱାରା ହିଁ ସମ୍ଭବ। ତ ଜାତୀୟ ଏକତା କେଉଁଥିରେ ସମ୍ଭବ? ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ଆସିବ। ଜାତୀୟ ଏକତା ଭାବ ଓ ଭାଷା ଦ୍ୱାରା ହିଁ ସମ୍ଭବ। ଏହି ଦୃଢ଼ ସିଦ୍ଧାନ୍ତକୁ ସାବ୍ୟସ୍ତ କରିବା ପାଇଁ ଲେଖକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ପ୍ରାବନ୍ଧିକଙ୍କ ଭାଷାରେ ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଇଛନ୍ତି କ'ଣ? ଟିକିଏ ତଳେଇ ଦେଖିଲେ ଦେଖାଯିବ ଭାବ ଓ ସଭ୍ୟତା ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଆମର ଦୁଇ ଜଣଙ୍କ ବନ୍ଧୁ ଦେଖାହେଲେ କି ଅଲଗା କେଉଁ, ଯଦି ତାଙ୍କର ଭାଷା କ'ଣ ହେଉଛି ନା ସମାନ ହେଉଛି, ତାହେଲେ ସେମାନଙ୍କ ଭିତରେ କଥା ଆଦାନ ପ୍ରଦାନ ହେଉଛି, ଭାବର ଆଦାନ ପ୍ରଦାନ ହେଉଛି। ତ ଭାଷା ଏକ ରହିଲେ ଏକତା ଅଟୋମେଟିକ୍ ଆସିବ ବା ଆସିବ ବୋଲି ଏଠି କହିଛନ୍ତି। ଭାଷା ଏକ ରହିଲେ ଏକତା ଆସିବ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରିଛନ୍ତି। ଆମେରିକାର ଯୁକ୍ତ ପ୍ରଦେଶରେ ନାନା ଆମେରିକା କଥା କୁହାଯାଇଛି, ବିଭିନ୍ନ ସେ ଦେଶରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ମଧ୍ୟ ଅଲଗା ଅଲଗା, ଅର୍ଥାତ୍ ପୃଥକ। କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷା ରାଜ୍ୟରେ ଭାଷା ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ସମସ୍ତେ, ଯିଏ ଜର୍ମାନ ହଉ, ପର୍ତ୍ତୁଗୀଜ ହଉ, ଇଂରେଜ ହଉ, ସେମାନେ ଗୋଟିଏ ଭାଷା ଲାଙ୍ଗୁଏଜ କହିବେ, ସେ ହେଉଛି କ'ଣ? ଇଂରାଜୀ। ଇଂରାଜୀ ଭାଷା ସ୍ୱୀକାର କରିବା ଯାଏ କାହାରିକୁ ଯୁକ୍ତରାଜ୍ୟ ପ୍ରଜା ଅଧିକାରୀ ଦିଆଯାଏ ନାହିଁ। ତାଙ୍କର ନିୟମ ଅଛି, ଯେଉଁମାନେ ବି ଆମେରିକାରେ ରହିବାକୁ ଚାହୁଁଛନ୍ତି ବା ନାଗରିକତ୍ୱ ଚାହୁଁଛନ୍ତି, ସେମାନେ ମଷ୍ଟ କ'ଣ ଆଣିଥିବେ? ଇଂରାଜୀ ଜାଣିବା ନିହାତି ଆବଶ୍ୟକ। ଅର୍ଥାତ୍ ଇଂରାଜୀ ଭାଷା ସ୍ୱୀକାର କରିବା ଯାଏ ନ କରିବା ଯାଏ, ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଜ୍ୟ ପ୍ରଜା ଅର୍ଥାତ୍ ନାଗରିକତ୍ୱ ଦିଆଯାଏ ନାହିଁ। ତାଙ୍କ ନିୟମ। ସମସ୍ତ ରାଜ୍ୟରେ ଏହି ଭାଷା ପ୍ରଚଳିତ ହେବାକୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମସ୍ତ ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ରହିଅଛି। ତାଙ୍କର ଭାଷା ଏକ ହେଲେ ଲୋକଙ୍କର ଚିନ୍ତାଧାରା ବା ଏକତା ମଧ୍ୟ ଏକ ଆସିଥାଏ। ଯୁକ୍ତରାଜ୍ୟ ଆମେରିକାରେ ଭିନ୍ନ ଭିନ୍ନ ଜାତୀୟ ବୋଲିର ଲୋକ ବସବାସ କରନ୍ତି। ତାହା ଯୁକ୍ତରାଜ୍ୟ ହୋଇଥିବାରୁ ରାଜ୍ୟମାନଙ୍କର ସ୍ୱତନ୍ତ୍ର ବିଦ୍ୟମାନ। ଶାସନ, ଲୋକଚଳନ, ବିଧିବିଧାନ ଆଦିରେ ସ୍ୱତନ୍ତ୍ର ପରିଲକ୍ଷିତ ହେଲେ ହେଁ ସମସ୍ତେ ଲୋକ କେଉଁ ଭାଷା କହନ୍ତି? ଇଂରାଜୀ ଭାଷା। ଇଂରାଜୀ ଭାଷାକୁ ଜାତୀୟ ଭାଷା ରୂପେ ଗ୍ରହଣ କରିଥିବାରୁ ତାଙ୍କର ସବୁ ଐକ୍ୟ ସୁରକ୍ଷିତ ଫଳରେ ଜାତୀୟ ଭାବ ନିରନ୍ତର ଜାଗ୍ରତ ହୁଏ। ତାଙ୍କର ଜାତୀୟତା ବଢ଼େ କେତେବେଳେ ନା ତାଙ୍କର ଭାଷା ହେଉଛି ଏକ, କ'ଣ ନା ଇଂରାଜୀ। ସେଠାରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ରହି ବରଂ ସମସ୍ତେ ଏକ ସୂତ୍ରରେ ଆବଦ୍ଧ। ବିଚ୍ଛିନ୍ନତା ଭାବଧାରା ଅଛି, କିନ୍ତୁ ଚିନ୍ତାଧାରା ଅଛି, କିନ୍ତୁ ଏକତା ଗୋଟିଏ ଏକତା ସୂତ୍ର ଅଛି। କ'ଣ ସେଟା ନା ତାଙ୍କର ଗୋଟିଏ ଭାଷା। ଆମେରିକୀୟ ଜୀବନଶୈଳୀ ଜାତୀୟ ଐକ୍ୟକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି କିଏ? ପ୍ରାବନ୍ଧିକ। ତତ୍କାଳୀନ ପରିସ୍ଥିତିରେ ଏକତ୍ୱ ରକ୍ଷା କରିବା, ଜାତୀୟତା ଭାବର ଅଦ୍ଭୁତ ପାଇଁ ଲେଖକ ଅନୁରୂପ ଭାବ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ତାଙ୍କ ମତରେ ଗୋଟିଏ ପ୍ରଦେଶରେ ବାସ କରୁଥିବା ଲୋକମାନେ କିମ୍ବା ସେଠାକୁ ନୂତନ ଭାବେ ଆସି ଅବସ୍ଥାପିତ ହୋଇଥିବା ଲୋକମାନେ ଯଦି କୌଣସି ଏକ ଭାଷାକୁ ଗ୍ରହଣ କରିନିଅନ୍ତି, ତାହେଲେ ତାଙ୍କ ମଧ୍ୟରେ ବା ପରସ୍ପର ମଧ୍ୟରେ ଚିନ୍ତାର ସମନ୍ୱୟ ଆସିବ। ଯଦି ଆମେ ଗୋଟିଏ ଭାଷାକୁ ସମସ୍ତେ ଗ୍ରହଣ କରିବା, ଆମର ଭାବନାରେ ଏକତା ଆସିବ, ଚିନ୍ତାଧାରାରେ ଏକତା ଆସିବ, ଯାହାଫଳରେ କି ଆମର ଐକିକ ବା ଐକ୍ୟ ଭାବ ବଢ଼ିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସକୁ ସେଠାରେ ବସବାସ କରୁଥିବା ସମସ୍ତ ଲୋକ ନିଜର ବୋଲି ଗ୍ରହଣ କରିନେବେ। ସେଇ ପ୍ରଦେଶର ଅତୀତ ଭବିଷ୍ୟତ ସମ୍ପର୍କରେ କାହାରି ଆଉ ଅବିଶ୍ୱାସ ବା ଦ୍ୱିଧାବୋଧ ଆସିବ ନାହିଁ, ବରଂ ସମସ୍ତଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଜନ୍ମିବ। ପ୍ରାବନ୍ଧିକଙ୍କ ବିଚାରରେ ଏକ ଭାଷା ସ୍ଥାନମାନ ଏକ ଶାସନାଧୀନ ହେଲେ ଏଇଭଳି ଉଦ୍ଦେଶ୍ୟ ସଫଳ ହେବାର ବିଳମ୍ବ ଘଟିବ ନାହିଁ। ଅର୍ଥାତ୍ ଗୋଟିଏ ଭାଷା ହେବା ଆବଶ୍ୟକ। ଗୋଟିଏ ଭାଷା ହେଲେ ସମସ୍ତେ ଭାବ ଆଦାନ ପ୍ରଦାନ କରିପାରିବେ, ସେ ସମସ୍ତେ ସମସ୍ତଙ୍କୁ ବୁଝିପାରିବେ। ଆଉ ଜଣେ ଯଦି ଜଣଙ୍କର ଭାଷା ହିଁ କ'ଣ, ସେ କ'ଣ କହୁଛି ଯଦି ଜାଣିପାରିବନି, ବୁଝିପାରିବନି, ତାହେଲେ ତାକୁ ମିଶିବ କ'ଣ? ଜାତୀୟତା ଭାବ କ'ଣ ବଢ଼ିବ? ଏକତା କ'ଣ ବଢ଼ିବ? ଯଦି ଆମେ ଆମ ସାମ୍ନାବାଲା ଜଣେ ଆମକୁ କ'ଣ କହୁଛି, କେଉଁ ଲାଙ୍ଗୁଏଜ୍ ଆମେ ବୁଝିପାରିବାନି, ତାହେଲେ ଆମର ଏକତା କ'ଣ ବଢ଼ିବ? ଏଠି ସେଥିପାଇଁ କୁହାଯାଇଛି ଭାଷା ହେଉଛି ଆଗ। ଭାଷାକୁ ଆମେ କ'ଣ କରିବା? ଏକ କରିବା। ବାସ୍ତବିକ ଲେଖକ ପରାଧୀନ କାଳରେ ଜାତୀୟତା ଆନୟନ ପାଇଁ ଭାଷା ଓ ଭାବ ଉପରେ ଯେପରି ଗୁରୁତ୍ୱ ପ୍ରଦାନ କରିଛନ୍ତି, ତାହା ଯଥାର୍ଥ। ହଁ, ସେତେବେଳେ ଆମର ପ୍ରାବନ୍ଧିକ ଭାଷା ଓ ଭାବ ଉପରେ ଗୁରୁତ୍ୱ ପ୍ରଦାନ କରିଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଅତି ସୁନ୍ଦର ଭାବରେ ସେ ଏଠି ଦର୍ଶାଇଛନ୍ତି। ଏ ଥିଲା ଆମର ସିକ୍ସ ସେମିଷ୍ଟାରର ପ୍ରବନ୍ଧ, ଯାହାକି ଆମର ପେପର 13ର। ତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିହାତି ଭାବେ କରନ୍ତୁ। ଆଜି ଭିଡ଼ିଓଟି ରଖୁଛି, ନମସ୍କାର।